ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ଝିଅ ବା ବିବାହିତ ମହିଳାକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀକି କିମ୍ବା ଆପଣଙ୍କ ଘରର କୌଣସି ଲୋକକୁ ନିଜର ବଶରେ ସବୁଦିନ ପାଇଁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଦୁଇଟି ଆମ୍ବ ପତ୍ର ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ସବୁଦିନ ପାଇଁ ସେ ବ୍ୟକ୍ତିକୁ ବା ସେ ମହିଳାକୁ ନିଜର ବଶରେ କରିପାରିବେ। ତେବେ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ରବିବାର ଦିନ କିମ୍ବା ବୁଧବାର ଦିନ କରିପାରିବେ। ତେବେ ଆପଣମାନେ ରବିବାର ଦିନ କିମ୍ବା ବୁଧବାର ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଥମେ ଗାଧେଇ ପଡ଼ି ଶୁଦ୍ଧି ହୋଇଯାଆନ୍ତୁ ଏବଂ ଗାଧେଇ ସାରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଆମ୍ବ ଗଛ କତିକି ଯାଆନ୍ତୁ ଏବଂ ଦୁଇଟି ଆମ୍ବ ପତ୍ର ନେଇକରି ଆସନ୍ତୁ ଏବଂ ଏହାପରେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ, ଯେପରିକି ଆପଣଙ୍କ ଠାକୁର ଘର କିମ୍ବା ଆପଣଙ୍କ ଗାଁରେ ଥିବା ମନ୍ଦିର, ସେହି ଜାଗାକୁ ଯାଆନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ ଏବଂ ପାଖରେ ଏକ ଦେଶୀ ଗାଈ ଘିଅର ଦୀପ ଜଳାନ୍ତୁ। ଦେଶୀ ଗାଈ ଘିଅର ଦୀପ ଜଳାଇ ସାରିବା ପରେ ଆପଣ ପ୍ରଥମ ପତ୍ରରେ ଏକ ସ୍ୱାସ୍ତିକର ଚିତ୍ର କରନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ସ୍ୱାସ୍ତିକର ଚିତ୍ର କରୁଛି, ଆପଣ ପ୍ରଥମ ପତ୍ରରେ ଏହିପରି ଭାବେ ଏକ ସ୍ୱାସ୍ତିକର ଚିତ୍ର କରନ୍ତୁ ଏବଂ ଏହାପରେ ଆପଣ ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସ୍ୱାସ୍ତିକର ଚିତ୍ର କରିସାରିବା ପରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତା ତଳେ ଆପଣ ସେ ଝିଅର ନାମ ଲେଖନ୍ତୁ। ମନେ କରାଯାଉ ଝିଅର ନାମ ହେଉଛି ରୀମା, ଆପଣମାନେ ରୀମା ଲେଖିଦିଅନ୍ତୁ ଏବଂ ଦ୍ୱିତୀୟ ପତ୍ରଟି ନିଅନ୍ତୁ ଏବଂ ଦ୍ୱିତୀୟ ପତ୍ରରେ ଆପଣ ସେହିପରି ଭାବେ ସ୍ୱାସ୍ତିକର ଚିତ୍ର କରନ୍ତୁ। ଦେଖନ୍ତୁ, ମୁଁ ଦ୍ୱିତୀୟ ପତ୍ରରେ ସ୍ୱାସ୍ତିକ କରୁଛି, ଆପଣମାନେ ଦ୍ୱିତୀୟ ପତ୍ରରେ ମଧ୍ୟ ସ୍ୱାସ୍ତିକ କରିଦିଅନ୍ତୁ ଏବଂ ଆପଣମାନେ ଯେଉଁ ଆପଣଙ୍କ ନାମ ଲେଖନ୍ତୁ। ମନେ କରାଯାଉ ଆପଣଙ୍କ ନାମ ହେଉଛି ରାଜୁ, ତେବେ ଆପଣମାନେ ଏହି ପତ୍ରରେ ରାଜୁ ଲେଖିଦିଅନ୍ତୁ। ଆପଣମାନେ ଏହି କାର୍ଯ୍ୟଟି କରିସାରିବା ପରେ ଦେଖନ୍ତୁ, ରୀମା ଏବଂ ରାଜୁ ଲେଖା ହେଇଗଲା। ଆପଣମାନେ ଏହିପରି ଭାବେ ଲେଖିଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ଦୁଇଟି ପତ୍ରକୁ ପ୍ରଥମ ପତ୍ର ଉପରେ ଦ୍ୱିତୀୟ ପତ୍ରଟିକୁ ରଖିଦିଅନ୍ତୁ ଏବଂ ଆପଣମାନେ ଏହିପରି ଭାବେ ରଖିଦିଅନ୍ତୁ। ଏହିପରି ଭାବେ ପତ୍ରଟିକୁ ରଖିସାରିବା ପରେ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଆପଣଙ୍କ ଘରର ଦାଣ୍ଡ କବାଟରେ ପ୍ରଥମେ ପତ୍ରଟିକୁ ସ୍ପର୍ଶ କରନ୍ତୁ। ତିନିଥର ଦାଣ୍ଡ କବାଟରେ ପତ୍ରଟିକୁ ସ୍ପର୍ଶ କରିସାରିବା ପରେ ଆପଣ ଆପଣଙ୍କ ଘରର ଚାରି କୋଣରେ ପତ୍ରଟିକୁ ଥରେ ଥରେ ଲେଖାଏଁ ଚାରିଥର ସ୍ପର୍ଶ କରିଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ପତ୍ରଟିକୁ କ'ଣ କରିବେ ନା, ଆପଣଙ୍କ ଘରର ଛାତ ଉପରକୁ ନେଇଯାଆନ୍ତୁ ଏବଂ ସେହି ଜାଗାରେ ପତ୍ରଟିକୁ ଶୁଖିବାକୁ ଦିଅନ୍ତୁ। ପତ୍ରଟି ସମ୍ପୂର୍ଣ୍ଣ ରୂପେ ଶୁଖିଗଲା ପରେ, ଦୁଇଟି ପତ୍ର ସମ୍ପୂର୍ଣ୍ଣ ରୂପେ ଶୁଖିଯିବା ପରେ ଆପଣମାନେ ଏହି ପତ୍ରଟିକୁ ହାତରେ ଗୁଣ୍ଡ କରିଦିଅନ୍ତୁ ଏବଂ ଘର ପାଖରେ ଥିବା ବାରି, ଆପଣଙ୍କ ବାରିକୁ ଚାଲିଯାଆନ୍ତୁ ଏବଂ ସେଇଠି ଏକ ଛୋଟିଆ ଗାତ ଖୋଳି ଆପଣମାନେ ଯେଉଁ ପତ୍ରର ଗୁଣ୍ଡଟି ପ୍ରସ୍ତୁତ ହୋଇଥିବ ସେହି ଜାଗାରେ ପୋତି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କ ଘରରେ ଯେକୌଣସି ଲୋକକୁ ଏହି ପତ୍ରରେ ତାର ନାମ ଲେଖି ବଶୀକରଣ କରିଥିବେ, ସେ ମାତ୍ର 12 ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ସେ ଆପଣଙ୍କ କଥାରେ ଉଠବସ ହେବ। ଏବଂ ଆପଣମାନେ ଯଦି ନିଜର ଭାଙ୍ଗି ଯାଇଥିବା ଭଲ ପାଇବାକୁ ଫେରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହି ବିଧିଟି କରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ଭକ୍ତଗଣ, ଆପଣମାନଙ୍କୁ ଯଦି କିଛି ସନ୍ଦେହ ଥାଏ, କିଛି କୋଶ୍ଚିନ୍ ପଚାରିବାର ଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ମୋତେ ଏହି ଭିଡ଼ିଓରେ କମେଣ୍ଟ କରି କହିପାରନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ବିଧି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଭାବେ ସେୟାର କରି ଜଣାଇ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।